ଆମର ଦେଖନ୍ତୁ, ଗୋଟେ ପେପର ଲିକ୍ ଯେତେବେଳେ ହେଲା, ଏଇଟା ତ ପ୍ରଥମ ଘଟଣା ନୁହେଁ। 2024ରେ ବି ଥରେ ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ। ହେଲେ ବି ସେତେବେଳେ ବି ରେଜିଗ୍ନେସନ୍ ଡିମାଣ୍ଡ ଚାଲିଥିଲା, କିଛି ଦେଇନଥିଲେ। ତ ଏଥରକ ବି ସେମିତି ଦେଉନାହାନ୍ତି। ତ ହଜାର ହଜାର ଜେନ୍ଜି ଏବେ ଘରୁ ବାହାରିକି ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ଓଲଟି ଲାଠିଚାର୍ଜ କରୁଛନ୍ତି। ତ ଆକାଉଣ୍ଟେବିଲିଟି ନାହିଁ ସରକାରରେ। ରାହୁଲ ଗାନ୍ଧୀ ଗୋଟେ ଇନୋଭେଟିଭ୍ ୱେରେ ଛାତ୍ରମାନଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ଛାତ୍ର କି ଗୁଞ୍ଜ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି, ଯେଉଁଥିରେ କ'ଣ ଡିଜିଟାଲ ୱାର୍ ହେଉଛି। ଆମେ ସେଇ ସ୍କାନରରେ ରେଜିଷ୍ଟର କରିକି ଦେଖାଇବାକୁ ଚାହୁଁଛୁ, ଇଣ୍ଡିଆରେ ଏତେ ମାତ୍ରାରେ ଛାତ୍ର ଚାହୁଁଛନ୍ତି ଆକ୍ଚୁଆଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭୁଲ କରିଛନ୍ତି, ସେ ସମ୍ଭାଳି ପାରୁନାହାନ୍ତି ତାଙ୍କ ଦାୟିତ୍ୱ, ରିଜାଇନ୍ ଦିଆଯାଉ। ପ୍ରୋଗ୍ରାମଟାର ଆୱାରନେସ୍ ବଢ଼ାଇବା ପାଇଁ ଆମେ ଏମିତି ବିଭିନ୍ନ ଇନୋଭେଟିଭ୍ ୱେରେ ପ୍ରୋଗ୍ରାମ କରୁଛୁ।
ତ ଆଜି ଛାତ୍ର କି ଗୁଞ୍ଜରେ କେତେ ଛାତ୍ର ଏକାଠି?
ନିଶ୍ଚିତ 800, 900, 1000 ବି ହେଇପାରନ୍ତି। ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା, ଛାତ୍ର ଆସୁଛନ୍ତି। ଡିସ୍କସନ୍ କିଛି ନାହିଁ। ରାପର ରାପ୍ କିଛି ଆସିଛନ୍ତି, ରାପର ଭାଇମାନେ, ସେମାନେ ରାପ୍ କରିବେ। କିଛି ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଭାଇ ଆସିଛନ୍ତି, ସେ ତାଙ୍କର କାମ କରିବେ। ସିଙ୍ଗର ଆସିଛନ୍ତି, ସିଙ୍ଗର କାମ କରିବେ। ଏମିତି ଏନ୍ଜୟ କରିବେ, ଛାତ୍ରମାନଙ୍କୁ ଆୱାର କରିବେ। ଟପିକ୍ ହେଲା ପେପର ଲିକ୍।
କଥା ଆଲୋଚନା ହେଉଛି କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ କ'ଣ ସବୁକିଛି ଠିକ୍ ହେଇଯିବ? କାହିଁକିନା ଆଗକୁ ଯିଏ ବି ଏଜୁକେସନ୍ ମିନିଷ୍ଟର ହେବେ, ଯଦି ତାଙ୍କ ବେଳେ ବି ସେମିତି।
ନିଶ୍ଚିତ ଦେଖନ୍ତୁ, ସଲ୍ୟୁସନ୍ ହେଲା, ଦେଖନ୍ତୁ, ଆପଣ ଯଦି ଗୋଟେ ବିଭାଗର ଦାୟିତ୍ୱ ନେଇଛନ୍ତି, ତ ବିଭାଗର ସବୁ କର୍ମଚାରୀ ବି ଠିକ୍ସେ କାମ କରୁଛନ୍ତି ବୋଲି ଆପଣ ମୁଖିଆ, ତ ସେଇଟା ଆପଣଙ୍କ ଦାୟିତ୍ୱ ନା। ତ କିଛି ଅଫିସରକୁ ଉଠେଇକି ଜେଲରେ ପୁରେଇ ଦେଲେ ମିଛରେ କ'ଣ ହେଇଯିବ କି? ତ ଆପଣଙ୍କ ଦାୟିତ୍ୱ ଆପଣ ନିଭେଇବା ଦରକାର।
ଛାତ୍ରଙ୍କ ଉପରେ ଲାଠି ଚାର୍ଜ ହେଇଛି, ଦେଶ ନିନ୍ଦା କରୁଛି, କିନ୍ତୁ ପୋଲିସ ବାବୁମାନେ କହୁଛନ୍ତି ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛୁ। କ'ଣ ସେଇଟା ଛାତ୍ରଙ୍କ ଉପରେ ସେମାନଙ୍କ ମାଓବାଦୀ ଥିଲେ ନା ଛାତ୍ରଙ୍କ ଉପରେ?
ଦେଖନ୍ତୁ, କାଲି ଯେଉଁଭଳି ହେଇଛି, ଯେଉଁଭଳି ଦୃଶ୍ୟ ସବୁ ଆସୁଛି ଦେଖିବାକୁ ସୋସିଆଲ ମିଡ଼ିଆରେ, ଅତି ଭୟାନକ ଭୟାନକ ଦୃଶ୍ୟ। ଏମିତି କେବେ ଆମେ ଆଶା କରିନଥିଲୁ। ଯଦି ଛାତ୍ରମାନେ ବାହାରିଛନ୍ତି କିଛି ଗୋଟେ ଡିମାଣ୍ଡ ନେଇକି, ଆପଣମାନେ ତାଙ୍କ ସାଙ୍ଗେ ଯାଇ କଥା ହେଇଥାନ୍ତେ। ପୋଲିସ ପଠେଇକି ଲାଠିଚାର୍ଜ କରିବାଟା ଠିକ୍ ନୁହେଁ, ଉଚିତ ନୁହେଁ। ହେଲେ ଏଇ ଯେଉଁ ନିଆଁ ଲାଗିଛି, ଯେଉଁ ସହଜରେ ଲିଭିବନି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବେ ପ୍ରୋଟେଷ୍ଟ ଆମେ ଦେଖିଲୁ, ଛାତ୍ରମାନେ ଡରୁନାହାନ୍ତି, ଲାଠି ମାଡ଼?
ନା, ଡରିବେନି।
ଆହୁରି ବାଡ଼।
ଇଏ ନେପାଳ ଭଳି କଣ୍ଡିସନ୍ ହେଲାଣି, ମାନେ ବୁଝିପାରୁଛନ୍ତି ତ, ଇଏ ବଢ଼ିବ କିଛି ନାହିଁ। ମୁଁ ବି ଆଶ୍ଚର୍ଯ୍ୟ, ଏତେ ମୁଁ ବି ଭାବିନଥିଲି ମାନେ ଜେନ୍ଜି ମାନେ ଏତେ ମାନେ ଆୱାର ହେଲେଣି ପଲିଟିକାଲି। ତ ଏଇ 2 ମାସରେ ପଲିଟିକାଲ ସିନାରିଓ ବହୁତ ଚେଞ୍ଜ ହେଇଛି। ୟୁଥ୍ ଆଉ ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡ ଚେଞ୍ଜ ହେଇଛି। ମନ୍ଦିର ମସଜିଦରେ ଆଉ ନାହାନ୍ତି। ଏବେ ଅନଏମ୍ପ୍ଲୟମେଣ୍ଟ ଆଉ ଏଜୁକେସନ୍ ସିଷ୍ଟମ୍, ପେପର ଲିକ୍ ଉପରେ ଏବେ ମୁଦ୍ଦା ଜେନ୍ଜି ଚାହୁଁଛନ୍ତି।
ମୂର୍ଖଙ୍କୁ ହରେଇ ପାରିବ, କିନ୍ତୁ ଏଜୁକେସନ୍ ମାନେ ଏଜୁକେଟେଡ଼ ଲୋକମାନଙ୍କୁ ହରେଇବା କଷ୍ଟ।
ବହୁତ କଷ୍ଟ, ବହୁତ କଷ୍ଟ।